ବର୍ତ୍ତମାନ କରିବା। ଲେଖା ହେଇଛି ଦେଖନ୍ତୁ, ଲେଖା ହେଇଛି Water Sports Complex, Chilika Lake, Badkuul. Zoom କରିଦେବି, ଏଇଠି ଆପଣ ଏଣ୍ଟ୍ରି କରିବେ। ଆସିଲେ ସୁବିଧା ଅଛି ଏଠି। ଆପଣଙ୍କୁ ଆସୁ ଆସୁ ଲେଫ୍ଟ ସାଇଡ଼୍ ଆଇସ୍କ୍ରିମ୍ ମିଳିଯିବ ଖାଇବା ପାଇଁ, ଆଉ ରାଇଟ୍ ସାଇଡ଼୍ ମାନଙ୍କରେ ସବୁ ଦୋକାନ ମିଳିଯିବ। ଯେମିତିକି ଦେଖୁଛନ୍ତି ପଇଡ଼, ଖାଇବା ପାଇଁ ସବୁ କିଛି ସୁବିଧା ଅଛି। ଦେଖୁଛନ୍ତି ଲେକ୍, ଏଇଟା ହେଲା ବୋଟ୍। ଏଇଠୁ ଆପଣମାନେ ବସିକି ଯାଇପାରିବେ ଚିଲିକା, ଯେଉଁଟା ଅଛି କାଳିଜାଇ ମନ୍ଦିର। ଏପଟେ ଆସିବେ, ଏଇଠି ସବୁ ଗାଡ଼ି ଟିକେଟ୍ କଣ୍ଟ୍ରୋଲ, ଟିକେଟ୍ ସେଣ୍ଟର। ଏଇଠି ଆପଣମାନେ ଟିକେଟ୍ ଦେଖେଇବେ। ଯେଉଁ ବୋର୍ଡ଼ ଯାଉ ଦେଖନ୍ତୁ, ଏଇଟା ଏସି। ବହୁତ ସୁବିଧା ଅଛି। ଆପଣମାନେ ଏଇ ଯେଉଁ ଏସି ବୋର୍ଡ଼ ଅଛି, ଏଥିରେ ଯାଇକି ପହଞ୍ଚି ପାରିବେ ଚିଲିକା ଭିତରକୁ, ଯେଉଁଟା କାଳିଜାଇ ମନ୍ଦିର ଅଛି ସେଇଠି। ଆଉ ନନ୍ ଏସି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଲେଫ୍ଟ ସାଇଡ଼୍ ଗୋଟେ ବ୍ଲୁ କଲର୍ ଅଛି, ନନ୍ ଏସି ପାଇବେ। ଏଇଟା ଏସି ଅଛି ଅପସନ୍, ବସିବାକୁ ସୁବିଧା ଅଛି। ପର୍ ପର୍ସନ୍ 1250 ଟଙ୍କା, ଏ ସରି ସରି, କେତେ, ହଁ 250, 250 ଟଙ୍କା। ସବୁ ଦଳ ଲାଗିଛି, ସେଥିପାଇଁ ଗାଡ଼ି ବେଶୀ ଯାଇପାରୁନି, ଦଳ କାଟି କାଟି ଧୀରେ ଧୀରେ ଯାଉଛି। ଚାଲନ୍ତୁ ଆଗକୁ ବଢ଼ିବା। ଏ ତ ସବୁଠୁ ଏସିରେ ଯିବେ, କିଛି ଖରାପ ବି ନାହିଁ। ଏସି ଲାଗିଯାଇଛି, ବହୁତ ସୁବିଧା ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କମେଣ୍ଟ କିଛି କରିବେ, ସେୟାର ବି କରିବେ। ଏଇଟା ଟିକେଟ୍ କଣ୍ଟ୍ରୋଲ ପିକ୍ 1 100 ଟଙ୍କା, ବିଗ୍ ୱାନ୍। ପୁରା ଚିଠା ଲେଟର୍ ବି ଦେଖେଇ ଦେଉଛି ଆପଣଙ୍କୁ।
ଚାଲିଲେ ଭଲ ତାଙ୍କର ଡାକ୍ତର ଭଲ।
ବୋର୍ଡ଼ ଚାର୍ଟ ପୁରା।
ବରକୁଳ ବାଲା ପରମ ବେକାରୀ ଲୋକ। ଅପରା ସବୁବେଳେ କରୁଥିଲେ ନାହିଁ, ତମେ କାହିଁକି ଏକୋଇଶ ଗୋଟେ କହୁଛ?
ଆସନ୍ତାଠୁ ସମସ୍ତେ 21 ପଟ।
ଆଗକୁ ବଢ଼ିବା।
ସମସ୍ତେ ଜଗନ୍ନାଥର ଅପରା ଭାବୁନି।
ସେ ବୋର୍ଡ଼ ଯେଉଁ ଆପଣ ଦେଖୁ, ଜୁମ୍ କରିଦେଉଛି, ଦେଖନ୍ତୁ, ସେ ସେଇ ଭିତରେ ପଶିକି ଯିବ। ଗୋଟେ ଗ୍ୟାପ୍ ଦେଖାଯାଉଛି ଆପଣମାନଙ୍କୁ, ସେ ଗ୍ୟାପ୍ ଭିତରେ ପଶିକି ସେ ବୋର୍ଡ଼ଟା ପଶିକି ଯିବ କାଳିଜାଇକି। ଏଇଟା ହେଲା ଏସି ବାଲା। ଇଏ ହେଉଛି ନନ୍ ଏସି ବୋର୍ଡ଼, ଏଇଟା ବ୍ଲୁ କଲର୍ ଦେଖାଯାଉଛି। ଆପଣ ସେଇଠି ଆସିବେ, ଏଇ ତଳକୁ ଖସିବେ, ଏଇ ବୋର୍ଡ଼ରେ ବସିବେ। କିନ୍ତୁ ଏ ଏସିଟା ଅଧିକ ରେଟ୍ ଅଛି, ଆଉ ସେ ରେଟ୍ଟା କେତେ ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିବି। କିନ୍ତୁ ଏଇଟା ଆର ଅଛି 250 ଟଙ୍କା, ଏଇଟା ଏସିର। ନନ୍ ଏସିର 250 ୱାନ୍ ପର୍ସନ୍। ଦେଖନ୍ତୁ ସେ କେମିତି ଯାଉଛି, ହର୍ନ ମାରୁଛି ଗାଡ଼ି, ବୋର୍ଡ଼ କିନ୍ତୁ ହର୍ନ ମାରୁ। ଦେଖନ୍ତୁ, ଏ ଯେଉଁ ଏସିଟା ଏଇନେ ସେ ଭିତରେ ଗଳିବ। ଦେଖୁଛନ୍ତି, ଦୁଇପଟେ ଫାଙ୍କା ଅଛି। ବହୁତ ସୁବିଧା ବି ଅଛି, ବହୁତ ମାନେ ଭଲ ଜାଗା ବି। ଆପଣ ଥରେ ଆସିକି ବୁଲି ଯାଆନ୍ତୁ। ଦେଖନ୍ତୁ, ସେ ଭିତରେ ପଶିଲା। ମୁଁ ଆଉ ଟିକେ ଜୁମ୍ କରେଇବି। ଦେଖ, ଧୀରେ ଧୀରେ ଯାଉଛି, ସେ ଗ୍ୟାପ୍ ସେ ଭିତରେ ପଶିକି ବାହାରି ଯିବ ସେପଟକୁ। ଏଟା ଚିଲିକା ଲେକ୍ କାଳିଜାଇ ଯିବାକୁ ରାସ୍ତା, ଏ ଭିତରେ ପଶି ସେ ଚାଲିଲା। ଚାଲନ୍ତୁ ଆଗକୁ ବଢ଼ିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏଇଟା ବୋଟ୍ର ବୁକିଂ କଣ୍ଟ୍ରୋଲ ମାନେ ସେଣ୍ଟର ଏଇଟା। ଆପଣ ଏଠି ବୁକିଂ କରିପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅପସନ୍ ଅଛି, ସବୁ ଲେଖା ହେଇଛି। ପୁରା ଜୁମ୍ କରିଦେଉଛି। ଆପଣମାନେ ଯେବେ ଚାହୁଁଛନ୍ତି ଆସିବା ପାଇଁ, ତାହେଲେ ଆରାମସେ ଆସିପାରିବେ ଚିଲିକା ବୁଲିବା ପାଇଁ। ଚିଲିକା କାଳିଜାଇ ମନ୍ଦିର, ଟେମ୍ପୁଲ କହନ୍ତି, ମନ୍ଦିର ଟେମ୍ପୁଲକୁ। ଚାଲନ୍ତୁ ଯିବା।
ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଆପଣ ଯେଉଁଟା ଦେଖେଇଲି ସେଇଟା ବୋଟିଂ, ସେଇଟା ବୋଟ୍ର ଆପଣ ବୁକିଂ କରିବେ। ସେଇଟା ପର୍ ପର୍ସନକୁ 1250 ଟଙ୍କା, 1250 ଟଙ୍କା ଆସିବ। ଆଗକୁ ବଢ଼ିବା। ଏଇ ରାସ୍ତାରେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଚାଲନ୍ତୁ ଭିତରକୁ ବସିବା। ଜଷ୍ଟ ଭୁବନେଶ୍ୱର ଆସିବେ, ବାଲୁଗାଁ ବଡ଼କୁଳୁ ଡେଇଁବେ। ବଡ଼କୁଳୁ ମାର୍କେଟ ଡେଇଁଲା ପରେ ଜଷ୍ଟ ଗୋଟେ ରେଲୱେ କ୍ରସିଂ ଡେଇଁବେ, ସେଠୁ ଜଷ୍ଟ 2 କିଲୋମିଟର, 2 କିଲୋମିଟର ଭିତରକୁ ଆପଣଙ୍କୁ ପଶିବାକୁ ପଡ଼ିବ। ପଶିଲା ପରେ ଆପଣମାନଙ୍କୁ ଚିଲିକା ଲେକ୍ ଆସିପାରିବେ। ଯେହେତୁ ମୁଁ ଭିତରକୁ ପଶୁଛି। ଯାଇ ଯଦି ପାଖକୁ ଯିବେ ସେ ମନ୍ଦିର ଭିତରକୁ, ତିନି ପ୍ରକାର ବୋର୍ଡ଼ ଅଛି। ଆପଣଙ୍କୁ ଏସିରେ ମିଳିଯିବ 350 ଟଙ୍କା ରାଉଣ୍ଡ ଯିବା ଆସିବା। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ବୋର୍ଡ଼ଟା 200 ଟଙ୍କା ଯିବା ଆସିବା। ଆଉ ଗୋଟେ ରାଇଟ୍ ସାଇଡ଼୍ରେ ବୋର୍ଡ଼ ଅଛି, ଆପଣ ଦେଖୁଥିବେ ଆର ବି ପଛପଟେ ଅଛି, ସେ 100 ଟଙ୍କା ଯିବା ଆସିବା ହେଲା। ଏଇଟା କିନ୍ତୁ ଗଭର୍ଣ୍ଣମେଣ୍ଟର, ଯେଉଁଟା ନନ୍ ଏସି 200 rupees one person. ଆଉ ସବୁ ଦୋକାନ ଦେଖୁଛନ୍ତି, ଦୋକାନ ସବୁ ମିଳିଯିବ ଏମିତି ସବୁ ଜିନିଷ ଖାଇବା ପାଇଁ ପ୍ରୋବ୍ଲେମ୍ ନାହିଁ କିଛି। ଏଠି ପାଣି ଫାଣି ସବୁ ମିଳିବ। ଏଇଟା ହେଲା ନନ୍ ଏସି 200 ରୁପିଜ୍। ଆଉ ଏପଟେ ନାହା ଯେଉଁ ଦେଖୁଛନ୍ତି, ତାହେଲେ ଦେଖିବା, ଏଇଟା 100 ଟଙ୍କା ମାତ୍ର। ଇଏ ହେଲା ୱାନ୍ ପର୍ସନ୍ 200 ରୁପିଜ୍। ଆପଣମାନେ ଚାହିଁଲେ କେତେବେଳେ ଏଠିକି ବସିକି ଯାଇପାରିବେ। ଆଉ ସେ ଲାଇଫ୍ ଜ୍ୟାକେଟ୍ ବି ଦେବେ ପିନ୍ଧିବା ପାଇଁ। ଆଗକୁ ବଢ଼ିବା, ଦେଖାଉଛି। କାଳିଜାଇ ମନ୍ଦିର ଦେଖାଯିବନି। ଯେଉଁ 100 ଟଙ୍କିଆ ବୋର୍ଡ଼ ଆପଣମାନେ ୟୁଜ୍ କରିଯିବେ, ତାରକୁ ବି ଦେଖେଇବି। ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି ଆପଣମାନେ ବୋର୍ଡ଼ ଥୁଆ ହେଇଛି ଏଠି, ଇଏ ହେଲା 100 ଟଙ୍କିଆ ବୋର୍ଡ଼। ଏଇଥିରେ ଆପଣ ବସିକି ଯାଇପାରିବେ, 100 ରୁପିଜ୍ ମାତ୍ର ଏଇଥିରେ। ଆଉ ସେଇଟା ଯେଉଁ ଦେଖେଇଲି, ଏଇ ଯେଉଁ ଗୋଟେ ଏଇଠି ଥୁଆ ହେଇଛି, ଏଇଟା ହେଲା 200 ରୁପିଜ୍। ଆଉ ଏସି ବାଲା 300 ରୁପିଜ୍। ଆସିଲେ ବହୁତ ଭଲ ଭଲ ଲାଗେ। ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରି ଜଣେଇବେ ମୋତେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏ ମନ୍ଦିର ଯିବାକୁ ହେଲେ ଇଏ ହେଲା ଗଭର୍ଣ୍ଣମେଣ୍ଟ ଓଆରଟିସିର ଗଭର୍ଣ୍ଣମେଣ୍ଟର ବୋଟ୍, ବହୁତ ସୁବିଧା। ଏଇଟା ହେଉଛି 200 ଟଙ୍କା ପର୍ ପିସ୍, ମାନେ ଜଣକୁ 200 ଟଙ୍କା ଯିବା ଆସିବା। ଏଇଠି ବହୁତ ସୁବିଧା ଅଛି। ଲାଟ୍ରିନ୍ ବାଥରୁମ୍ ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ସୁବିଧା ଅଛି ଏଠି, ପାଣି ବି ଅଛି, ପରିସ୍ରା ଝାଡ଼ା ବି କରିପାରିବେ। ବହୁତ ଭଲ ଅଛି ଦେଖନ୍ତୁ ବୋଟ୍ଟା। ଏଇଟା ଗଭର୍ଣ୍ଣମେଣ୍ଟର ବୋଟ୍, ଆର ଦାମ ଯିବା ଆସିବା 200 ଟଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ। ତାପରେ ଗୋଟେ ଗୋଟେ ଷ୍ଟୋରି ପକାଉଛି, ଆଉ ଷ୍ଟୋରି ଜାଣିବେ ନା ଆଉ କେଉଁଠୁ ଗାଡ଼ି କେମିତି ଯିବେ, କ'ଣ ଆସିବେ। ଆଉ ନମସ୍କାର, ଜୟ ଜଗନ୍ନାଥ। ଇଏ ଯେଉଁ ଆପଣମାନେ ଦେଖୁଥିବେ, ଇଏ ଯେଉଁ ବୋଟ୍ ଅଛି, ଏଇଟା ଚିଲିକା ପାଇଁ ଯିବା ପାଇଁ ବୋଟ୍, ଯେଉଁଟାକି ରେଟ୍ ଅଛି 200 ଟଙ୍କା ନନ୍ ଏସି। ସେପଟେ ଆପଣମାନେ ଦେଖୁଥିବେ, ମୁଁ ଟିକେ ଜୁମ୍ କରିବାକୁ ଚାହୁଁଛି, ସେ ଯେଉଁ ଦୁଇ ତିନିଟା ଥୁଆ ହେଇଛି ଦେଖନ୍ତୁ। ଇଏ ହେଲା ଏସି, 350 ରୁପିସ୍ ଗୋଟେ ରାଉଣ୍ଡ ମାରିବା ପାଇଁ। କାଳିଜାଇ ମନ୍ଦିର ଯିବ ଆସିବ ହେଲା। ଆପଣମାନେ ଥରେ ଆସନ୍ତୁ, କାଳିଜାଇ ବୁଲନ୍ତୁ, ମଜା ଲାଗିବ। ମୁଁ ମୋର ଆର ପୁରା ବ୍ଲଗ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିବ ଆର ବ୍ଲଗ୍ଟା। ଯେଉଁମାନେ ଚାହିଁବେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ କରିବେ, ନିଶ୍ଚୟ କହିବି। ଏ 200 ରୁପିସ୍, ସେ ଏସି ବାଲା 350, ଆଉ ଗୋଟେ ଅଛି, ମାନେ ଏଇଟା ସବୁ ଗଭର୍ଣ୍ଣମେଣ୍ଟର, ଆଉ ଗୋଟେ ସେପଟେ ଅଛି 100 ଟଙ୍କା। କାଳିଜାଇ ଆସିକି ଦର୍ଶନ କରିକି ବୁଲି ଯାଆନ୍ତୁ।